ଲେଖକ ଶ୍ରୀ ରାମଚନ୍ଦ୍ର ମହାନ୍ତିଙ୍କ କିଛି ହୃଦୟସ୍ପର୍ଶୀ କବିତା ଚାଲନ୍ତୁ ଶୁଣିବା। ରାଧା ବୁଲୁଥିଲେ କୁଞ୍ଜବନେ ଏକା, ଦେଖି ଶଙ୍କିଗଲି ତାହାଙ୍କ ମୁଖ। ରାଧା ବୁଲୁଥିଲେ କୁଞ୍ଜବନେ ଏକା, ଦେଖି ଶଙ୍କିଗଲି ତାହାଙ୍କ ମୁଖ। ସେ ମୁଖ ସତେ କି କହୁଥିଲା ବନ୍ଧୁ, ସହିବା କଠିନ ବିରହ ଦୁଃଖ। ସଂସାର ଜଞ୍ଜାଳେ ବୁଡ଼ିଛି ସିନା ମୁଁ, ମନକୁ କରିଛି ଚୁଆ ଚନ୍ଦନ। ସଂସାର ଜଞ୍ଜାଳେ ବୁଡ଼ିଛି ସିନା ମୁଁ, ମନକୁ କରିଛି ଚୁଆ ଚନ୍ଦନ। ସେ ମନକୁ ତୋତେ ଅରପି ଦେଉଛି, ସେ ମନକୁ ତୋତେ ଅରପି ଦେଉଛି, ଘେନା କରିବୁ ହେ ଚକାନୟନ। ଜୀବନରେ କେହି ଦୁଃଖ ଖୋଜେ ନାହିଁ, ଜୀବନରେ କେହି ଦୁଃଖ ଖୋଜେ ନାହିଁ, ତଥାପି ସେ ଦୁଃଖ ଆସେ। ଜୀବନରେ କେହି ଦୁଃଖ ଖୋଜେ ନାହିଁ, ତଥାପି ସେ ଦୁଃଖ ଆସେ। ସେ ଦୁଃଖ ଆସିଲେ ସାରା ଜଗତଟା ଜଗନ୍ନାଥମୟ ଦିଶେ। ସେ ଦୁଃଖ ଆସିଲେ ସାରା ଜଗତଟା ଜଗନ୍ନାଥମୟ ଦିଶେ। ଘର କରିଥିଲି ଅତି ଯତନରେ ରହିବା ପାଇଁକି ପିଲାଙ୍କ ସାଥେ। ଘର କରିଥିଲି ଅତି ଯତନରେ ରହିବା ପାଇଁକି ପିଲାଙ୍କ ସାଥେ। ସବୁ ଚାଲିଗଲେ ତାଙ୍କ ସୁଖ ଖୋଜି, ଜଗୁଆଳି କରି ସେ ଘର ମୋତେ, ଜଗୁଆଳି କରି ସେ ଘରେ ମୋତେ।